ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. Hirakud ଡ୍ୟାମରେ ଆଉ 6ଟି ଗେଟ୍ ଖୋଲିଲା। ତେବେ 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଫୁଲୁଛି ମହାନଦୀ, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେବେ ଜଳସ୍ତର ବୃଦ୍ଧି ପାଉଥିବାର ଆଉ 6ଟି ଗେଟ୍ ଖୋଲାଯାଇଛି। ଏବେ ଡ୍ୟାମର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 13ଟି ଓ ଡାହାଣ ପାର୍ଶ୍ୱର 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘୋଷଣା। ତେବେ ମନ୍ଦିରରେ ଥିବା ସମସ୍ତ ଅଳଙ୍କାର ଗଣା ହେବ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ହେଉଛି, ଲକ୍ଷ୍ମୀ ବସ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କ୍ଷତି ସହୁଛନ୍ତି ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଅତି ତରବରିଆ ଭାବେ ଲକ୍ଷ୍ମୀ ବସ୍ ସେବା ଯୋଜନାର ଶୁଭାରମ୍ଭ କରିଥିଲେ। କମ ଭଡ଼ାରେ ସରକାର ଯାତ୍ରୀଙ୍କୁ ସେବା ଯୋଗାଇ ଦେଉଥିଲେ। ନୂଆ ସରକାରରେ ବି ସେବା ଜାରି ରହିଛି, କିନ୍ତୁ ଏହି ସେବା ଦ୍ୱାରା ରାଜ୍ୟ ସରକାରଙ୍କର ରାଜସ୍ୱ କ୍ଷତି ହେଉଛି ବୋଲି ବିଜେପି ସରକାର ଅଭିଯୋଗ କରିଥିବା ଜଣାପଡ଼ିଅଛି। ହେଉଛି, ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ଦର ଅହେତୁକ ଭାବେ କମିବ। କେଜି ପ୍ରତି 10ରୁ 12 ଟଙ୍କା ହୋଇଯିବ। ଏହାର ପ୍ରମୁଖ କାରଣ ହେଉଛି, ସରକାର ଟ୍ରେନ୍ ଯୋଗେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣୁଥିବା ବେଳେ ପଶ୍ଚିମବଙ୍ଗରୁ ବର୍ତ୍ତମାନ ସୁଦ୍ଧା 400 ଟ୍ରକରେ ଆଳୁ ଆସି ସାରିଲାଣି। ତେଣୁ ଆଳୁ ଦର ବୃଦ୍ଧି ନେଇ ଏତେ ଚିନ୍ତା ପ୍ରକଟ କରିବା ଠିକ୍ ନୁହେଁ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଗାମୀ ଦିନରେ ମଧ୍ୟ ପିଆଜ ମଧ୍ୟ କମିବ ବୋଲି ଘୋଷଣା କରିଛନ୍ତି। ଦ୍ୱିତୀୟଟ ହେଉଛି, ବଦଳିପାରେ ହରିୟାଣା ବିଧାନସଭା ନିର୍ବାଚନ ତାରିଖ, ନିର୍ବାଚନ କମିଶନର କରିବେ ବଡ଼ ଘୋଷଣା, ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 66,950, 24 କ୍ୟାରେଟ ସୁନା 73,040 ଟଙ୍କା। ସେହିପରି ଓଡ଼ିଶାର ଭୁବନେଶ୍ୱରରେ ଆଜି 66,950, 24 କ୍ୟାରେଟ ସୁନା 73,040 ଟଙ୍କା ରହିଛି। ହେଉଛି, ଶ୍ରେଣୀରେ ଶିକ୍ଷକଙ୍କୁ ମୋବାଇଲ ମନା, ନିର୍ଦ୍ଦେଶକୁ କଡ଼ାକଡ଼ି ଲାଗି ନିର୍ଦ୍ଦେଶ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶ୍ରେଣୀରେ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଅନେକ ସମୟରେ ଶ୍ରେଣୀକକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କର ନିକଟରେ ସେମାନଙ୍କର ମୋବାଇଲ ଦାଖଲ କରିବେ। ପ୍ରଧାନ ଶିକ୍ଷକଙ୍କର ନିକଟରେ ଏକ ତାଲିକା ରହିବ, ଯେଉଁଥିରେ ଶିକ୍ଷକଙ୍କର ମୋବାଇଲ ଦାଖଲ କରିବାର ସମୟ ଓ ଦୈନିକ କେତେ ସମୟ ସ୍କୁଲରେ ମୋବାଇଲ ବ୍ୟବହାର କରୁଛନ୍ତି ତାହାର ରିପୋର୍ଟ ଉଲ୍ଲେଖ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ, ଯେଉଁ 10,000 ଟଙ୍କା ପ୍ରଥମ କିସ୍ତି ଟଙ୍କା ଏବେ ମିଳିବା ପାଇଁ ଯାଉଛି। ରାକ୍ଷୀ ପୂର୍ଣ୍ଣିମାରେ ତ ମିଳିଲା ନାହିଁ, ତେବେ ସେପ୍ଟେମ୍ବର 17 ତାରିଖ ମୋଦି ଯେଉଁଦିନ ଓଡ଼ିଶା ଆସିବେ, ସେହିଦିନଠାରୁ ମହିଳାଙ୍କୁ ଏବେ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ବିଜେପି ସରକାର ଘୋଷଣା କରିଅଛି। ଜାଣନ୍ତୁ ପୁରା ଅପଡେଟ୍ ଏବଂ ପରିବର୍ତ୍ତନ କ'ଣ ହେଲା। ସୁଭଦ୍ରା ଯୋଜନାକୁ ନେଇ ରାଜନୀତିରେ ଲାଗିଛି ନିଆଁ। ନବୀନଙ୍କ ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାର ରୂପରେଖ ସାମ୍ନାକୁ ଆସିବା ପରେ ଏହାକୁ ଗ୍ୟାରେଣ୍ଟି ନା ଧୂଆଁବାଣ କହି ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା। ତେବେ ନବୀନ ପଟ୍ଟନାୟକ ଏବେ କାଳିଆ ଯୋଜନା କଥା ଉଠାଇ ମିଛ କହୁଥିବା ଲୋକଙ୍କୁ ସବୁବେଳେ ମିଛ ଦେଖାଯାଏ ବୋଲି କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୁରୀରେ ଆୟୋଜିତ ବିଜେପି ବୈଠକରେ ପ୍ରଭାତୀ କହିଛନ୍ତି ଯେ ଏଥର ରକ୍ଷାବନ୍ଧନ କିସ୍ତିକୁ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ପ୍ରଦାନ କରିବେ। ଏହା ସହିତ ନବୀନଙ୍କର ଟ୍ୱିଟ୍ ତଳେ କମେଣ୍ଟ ଦେବା ପାଇଁ କହିଛନ୍ତି ଯେ କାଳିଆ ଯୋଜନାରେ 10,000 ଟଙ୍କା ଦେବେ କହିଥିଲେ, କିନ୍ତୁ 4000 ଦେଇଛନ୍ତି।
6000 ଦେଖା ନାହିଁ। ମିଛ କହୁଥିବା ଲୋକଙ୍କୁ ସବୁ କଥାରେ ମିଛ ଦେଖାଯାଏ। ଯେହେତୁ ସେମାନେ ଓଡ଼ିଶାର ଲୋକଙ୍କୁ ଭକୁଆ ବନାଉଛନ୍ତି ଏବଂ ସେମାନଙ୍କୁ ଲାଗୁଛି ଆମେ ଟଙ୍କା ଦେଇପାରିବୁନି, କିନ୍ତୁ ସୁଭଦ୍ରା ଯୋଜନା ସତ। ଏଥିପାଇଁ 1 କୋଟି 8 ଲକ୍ଷ ଲୋକଙ୍କୁ ତାଲିକାଭୁକ୍ତ କରାଯାଇଛି ବୋଲି ତେବେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 17 ତାରିଖ ଦିନ ସବୁ ମହିଳାଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି, ଜାଣି ରଖନ୍ତୁ। ତେବେ ନେକ୍ସଟ ଭିଡ଼ିଓ ଆସିବ କ'ଣ ସବୁ ଡକୁମେଣ୍ଟ ଲାଗିବ, ଜାଣି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ହେଉଛି ମହିଳାଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଲକ୍ଷପତି ଦିଦି ଯୋଜନାର ଟଙ୍କା ଦେଲେ କେନ୍ଦ୍ର ସରକାର, ଆକାଉଣ୍ଟକୁ ଆସିଲା 6000 କୋଟି। ଆଜି ମହାରାଷ୍ଟ୍ରର ଲକ୍ଷପତି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରର ତେବେ ଜଳଗାଁରେ ଲକ୍ଷପତି ଦିଦି ସମ୍ମିଳନୀରେ ଯୋଗଦେଇ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ 6000 କୋଟି ଟଙ୍କା ପଠାଇଛନ୍ତି ମୋଦି। ଏହି ଯୋଜନାରେ ଲକ୍ଷ ଲକ୍ଷ ମହିଳା ଲକ୍ଷପତି ହୋଇଥିବା ସର୍ଭେରେ କହିଛନ୍ତି ମୋଦି। ତେବେ ଭାରତର ନାରୀ ଶକ୍ତି ସବୁବେଳେ ଦେଶ ଓ ବିଶ୍ୱର ଭବିଷ୍ୟତ ନିର୍ମାଣରେ ବଡ଼ ଯୋଗଦାନ କରୁଛି। ବିକଶିତ ଭାରତ ଗଠନରେ ନାରୀ ଶକ୍ତିର ବଡ଼ ଯୋଗଦାନ ରହିଛି। ନାରୀମାନେ ସର୍ବଦା ତେବେ ସର୍ବସଦା ସମ୍ମୁଖକୁ ଆସି ଦେଶର ସମ୍ମାନ ବୃଦ୍ଧି କରୁଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କର ସହିତ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇଛନ୍ତି କେନ୍ଦ୍ର ସରକାର। ଏହା ସହିତ 26 ଲକ୍ଷ ମହିଳାଙ୍କୁ 5000 କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି ମୋଦି। ଏହାଦ୍ୱାରା 2,33,000 ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। ଏବେ ସୁଦ୍ଧା 1 କୋଟିରୁ ଅଧିକ ମହିଳା ଉପକୃତ ହେଉଛି। ଆସୁଛି ଆଉ ଏକ ଲଘୁଚାପ, 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସୁଅଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି। ତେବେ ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି ପୁରୀ, ଖୋର୍ଦ୍ଧା ସମେତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି 25 ତାରିଖରୁ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଏଥିପ୍ରତି ସତର୍କ। ଦ୍ୱିତୀୟଟ ହେଉଛି ତାଲିବାନର ନୂଆ ନିୟମ, ସର୍ବସାଧାରଣରେ କଥା ହୋଇପାରିବେ ନାହିଁ ମହିଳା। ତାଲିବାନ ଆଫଗାନିସ୍ତାନରେ ମହିଳାଙ୍କ ସ୍ୱରକୁ ସର୍ବସାଧାରଣରେ ଗୀତ ଗାଇବା କିମ୍ବା ପଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ତାଲିବାନ ନେତା ତେବେ ହିବତୁଲ୍ଲା ଆଖୁନ୍ଦ ଏବେ ଏହି ନୂଆ ନିୟମ ଆଣିଛନ୍ତି। ତେବେ ତାଲିବାନରେ ଏବେ ମହିଳା କୌଣସି ଜାଗାରେ ରାସ୍ତାରେ କଥା ହୋଇପାରିବେ ନାହିଁ। ଦ୍ୱିତୀୟଟ ହେଉଛି ତେବେ ଟେଲିଗ୍ରାମ ସିଇଓ ଗିରଫ, ଆପ୍ ଯୋଗୁଁ ହରଡ଼ଘଣାରେ। ତେବେ ଟେଲିଗ୍ରାମର ସିଇଓ ପାଭାଲ ଡୁରୋଭଙ୍କୁ ଫ୍ରାନ୍ସରେ ଗିରଫ କରାଯାଇଛି। ତାଙ୍କୁ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ତେବେ ବୋର୍ଜଟ ବିମାନ ବନ୍ଦରରୁ ପୋଲିସ ତାଙ୍କୁ ଧରିଅଛି। ପୋଲିସ ତାଙ୍କୁ ଗିରଫ କଲାବେଳେ ତେବେ ଆର୍ଯ୍ୟ ରୋଜାଇନାର ବାକୁ ବିମାନ ବନ୍ଦରରେ ସେ ତାଙ୍କୁ ବ୍ୟକ୍ତିଗତ ଜେଟରେ ଅବତରଣ କରୁଥିଲେ, ସେହି ସମୟରେ ତାଙ୍କୁ ଧରା ହୋଇଥିବା ସୂଚନା ରହୁଛି। ଆପରେ କିଛି ଗଡ଼ବଡ଼ କରୁଛନ୍ତି। ଦ୍ୱିତୀୟଟ ହେଉଛି ମୋଦିଙ୍କର ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ପ୍ରଧାନ ତେବେ ମୋଦିଙ୍କର ଜନ୍ମଦିନର ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବେ। ସେହିଦିନ ମୋଦି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏନେଇ କାଲି ପୁରୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାର ମୁଖ୍ୟ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ତେବେ ସୁଭଦ୍ରା ଯୋଜନାରେ 17 ତାରିଖ ଦିନ ମହିଳାଙ୍କୁ ଟଙ୍କା 5000 ଟଙ୍କା ମିଳିବ ବୋଲି କହିଛନ୍ତି। ଦ୍ୱିତୀୟଟ ହେଉଛି ବ୍ୟାନ୍ ହେଲା 156ଟି ଔଷଧ, କେନ୍ଦ୍ର ସରକାର ବ୍ୟାନ୍ କଲେ, ଜାଣନ୍ତୁ କାହିଁକି ବ୍ୟାନ୍ ହେଲା 156 ଔଷଧ। ବହୁଳ ମାତ୍ରାରେ ବିକ୍ରି ହେଉଥିବା 156ଟି ତେବେ ଡିଫଲ୍ଟ ମେଡିସିନକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଜ୍ୱର ଥଣ୍ଡା, ଯନ୍ତ୍ରଣା ଏବଂ ଆଲର୍ଜି ପାଇଁ ଏହି ଔଷଧ ଗୁଡ଼ିକ ସାଧାରଣତଃ ବ୍ୟବହାର କରାଯାଇଥାଏ। ତେବେ ଶରୀର ଉପରେ ଏହାର କୁପ୍ରଭାବ ଥିବାରୁ ଏହାକୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ବ୍ୟାନ୍ ହୋଇଥିବା ଔଷଧ ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର ଓ ମଲ୍ଟିଭିଟାମିନ୍ ଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।